ଆଗକୁ ବଢ଼ିବେ। ଇଏ ହେଉଛି ଆମ ବିଧାନ, ଇଏ ହେଉଛି ଆମର ପରାକାଷ୍ଠା, ଇଏ ହେଉଛି ଆମ ସମସ୍ତଙ୍କର। ନିଶ୍ଚିତ ରୂପରେ ଆମର ଧାରା ବିବରଣୀକୁ ସରସ ସୁନ୍ଦର କରିବା ପାଇଁ ପ୍ରତିଦିନ ଆମର କମିଟି ତରଫରୁ ଯେଉଁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଉଛି, ନିଶ୍ଚିତ ରୂପରେ ଇଏ ମାଙ୍କର ନିର୍ଦ୍ଦେଶ। ମାଙ୍କର ବିନା ପାଟି ବଖାଣିବା ଆମ ପାଖରେ କାହିଁ ସେଇ ସତ୍ସାହସ, କାହିଁ ସେଇ ଶକ୍ତି, କାହିଁ ସେଇ ସାମର୍ଥ୍ୟ? ତେଣୁ ତାଙ୍କରି ଆଶୀର୍ବାଦରେ ହେ ଭକ୍ତବୃନ୍ଦ, ଆପଣମାନଙ୍କ ନିକଟରେ ମାଙ୍କର ଏଇ କଥାକୁ, ମାଙ୍କର ଏଇ କଥାକୁ ଆପଣମାନେ ଆଜି ଆମେ ଦୁଇ ବନ୍ଧୁ, ଆଜି ଆମେ ଦୁଇ ବାଲ୍ୟ ବନ୍ଧୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ ମାଙ୍କର ଏଇ ଧାରା ବିବରଣୀ। ନିଶ୍ଚିତ ରୂପରେ ଅଶେଷ ନିଶ୍ଚିତ ରୂପରେ ହେ ଭକ୍ତବନ୍ଧୁ, ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଆହା ମୋ ବ୍ରାହ୍ମଣୀ ଦେବୀ ଗୋ, କର ମାତା ଆଶୀର୍ବାଦ, ସର୍ବ ଭକ୍ତ ଗଣ ଏକତ୍ରିତ ଜାଣ ହେ ମହାମାଇ, ନାହିଁ ଏଠି ତ ବିଭେଦ। ଲୋ ମା, ଆଜି ଆମ ଭିତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କିଛି ବିଭେଦ ନାହିଁ। ଆଜି ସମସ୍ତେ ଏକାକାର, ସମସ୍ତେ ଏକତ୍ରିତ, ସମସ୍ତେ ସମର୍ପିତ। ଆଜି ଦେଖେ ଲୋ ମା, ତୋର ଆଗମନୀ ଉତ୍ସବକୁ ମନେ ପକେଇ ଦେବା ପାଇଁ, ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆଜି ନା ଜାତି, ନା ପୁରୁଷ, ନା ସ୍ତ୍ରୀ, ନା ଧର୍ମ, ନା ବର୍ଣ୍ଣ, ଆଜି ସମସ୍ତେ ଆମେ ଏକାକାର ହୋଇ ଭାଇଚାରାର ସମ୍ପର୍କ ନେଇ ଲୋ ମା, ତୋର ଆଗମନୀ ଉତ୍ସବକୁ ସରସ ସୁନ୍ଦର ରୁଚିମନ୍ତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପିତ। ଆଜି ସମସ୍ତେ ଆମେ ପ୍ରତିଜ୍ଞାବଦ୍ଧ। ଭାଇଚାରା ମନ ଭାବରେ କରନ୍ତି ପ୍ରାର୍ଥନା ବିଶ୍ୱ କଲ୍ୟାଣ ନିମିତ୍ତ ଏହି ଜାତ ହେ ମହାମାଇ, ସତେ କିଏ ଆମ ବ୍ରତ। ମା, 2 ବର୍ଷରେ, 2 ବର୍ଷ ପରେ ଯେଉଁ ଯାତ୍ରା ମହୋତ୍ସବ ଆମର ଏଇ ବେଲଗୁଣ୍ଠାର ପବିତ୍ର ମାଟିରେ ଅନୁଷ୍ଠିତ ହେଉଛି, ଆମେ ଏହା ଯାତ୍ରା ବୋଲି ଭାବୁନୁ ଲୋ ମା। ଆମେ ଆଜି ଭାଇମାନେ, ଆଜି ଆମେ ସମସ୍ତ ଭାଇମାନେ ଯାତ୍ରା ବୋଲି ଭାବୁନୁ, ଏ ଆମର ବ୍ରତ, ଏ ଆମର ବ୍ରତ ବୋଲି ଆମେ ଭାବୁଛୁ। ବ୍ରତ ରୂପେ ମାନି ନେଇ ତୋର ଯାତ୍ରା ମହୋତ୍ସବକୁ ଆଗକୁ ଆଗକୁ ବଢ଼ାଉଛୁ ନିଶ୍ଚିତ ରୂପେ ଲୋ ମା। ଏତିକି କହିବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କୈଳାସ ମହାରଣା, କୈଳାସ ମହାପାତ୍ର ବାବୁ। ତେଣୁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ କିଛି ସମୟ ଧାରା ବିବରଣୀ ପାଠ କରିବା।
ଧନ୍ୟବାଦ ମହାପ୍ରଭୁ। ଆଜି ଆପଣମାନେ ଦେଖୁଛନ୍ତି ଧୋବା ସାହି ତରଫରୁ ବିଭିନ୍ନ ପ୍ରକାର ନୂତନ ଧରଣର ଆକର୍ଷଣୀୟ ବାଣ ଫୁଟିବାର ସହ ମହାମାୟୀଙ୍କ ନଗର ପରିକ୍ରମା, ବେଲଗୁଣ୍ଠାର ପାରମ୍ପରିକ ଲୋକନୃତ୍ୟ ଏବଂ ବାଜାର ତାଳେ ତାଳେ ବର୍ତ୍ତମାନ ମା ଆଗକୁ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କେହି ହେଲେ ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣଠାରୁ ଦୂରେଇ ରହି ଏଇ ଯେଉଁ ବାଣ ଫୁଟା କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ, ଆତସବାଜିର ଖେଳକୁ ଉପଭୋଗ କରନ୍ତୁ। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ପଣ୍ଡା ସାହି ତରଫରୁ ବିରାଟ ବାଣ ଫୁଟିବାର ସହ ମହାମାୟୀଙ୍କ ନଗର ପରିକ୍ରମା। ଆପଣମାନେ ଯେଉଁ ରୁଖାଚକ୍ର ଗଣ୍ଡି ବାଣ ଓ ଠାକରା ଦେଖିବା ପାଇଁ ବହୁତ ଦିନ ଧରି ଅପେକ୍ଷା କରୁଥିଲେ, କାଲି ଆପଣମାନଙ୍କର ସେ ପ୍ରତୀକ୍ଷାର ଅନ୍ତ ଘଟିବ। ଆପଣମାନେ ଠିକ୍ ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ବଡ଼ଦାଣ୍ଡରେ ଦେଖିବାକୁ ପାଇବେ ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ବିରାଟ ବାଣ ପଟୁଆର ସହ, ବିରାଟ ବାଣ ପଟୁଆର ସହ ମହାମାୟୀଙ୍କ ନଗର ପରିକ୍ରମା। ଚିତ୍ତାକର୍ଷକ ବାଣ, ନୂତନ ଧରଣର ବାଣ, ଓଡ଼ିଶାର ସୁପ୍ରସିଦ୍ଧ ବାଣକାରକ ଦ୍ୱାରା ପ୍ରସ୍ତୁତ ନୂତନ ଧରଣର ବାଣ ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ। ଏହା ବାଣ ପ୍ରତିଯୋଗିତା କହିଲେ ବା ଆତସବାଜିର ପ୍ରତିଯୋଗିତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ ପଣ୍ଡା ସାହି ତରଫରୁ ବିରାଟ ବାଣ ଫୁଟର ସହ ମହାମାୟୀଙ୍କ ନଗର ପରିକ୍ରମା ଏବଂ 28 ତାରିଖ ଦିନ ଦେଖିବେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିରାଟ ବାଣ ଫୁଟର ସହ ମହାମାୟୀଙ୍କ ନଗର ପରିକ୍ରମା। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା। ନୂତନ ଧରଣର ଆକର୍ଷଣୀୟ ବାଣ, ଚିତ୍ତାକର୍ଷକ ବାଣ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରସ୍ତୁତ ହୋଇଥିବା ବାଣକାରକ ଦ୍ୱାରା, ସୁପ୍ରସିଦ୍ଧ ବାଣକାରକ ଦ୍ୱାରା ନୂତନ ନୂତନ ଧରଣର ବାଣ ଏବଂ ଶିବକାଶୀରୁ ଆସିଥିବା ନୂତନ ଧରଣର ବାଣ ଆପଣମାନେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଦେଖିବାକୁ ପାଇବେ। ଏବଂ 29 ତାରିଖ ମାଙ୍କର ପୀଠରେ ଶାନ୍ତି ହେବ, ଉତ୍ତରାୟଣ ଯାତ୍ରା, ଲକ୍ଷ୍ମୀ ନୃସିଂହ ପୀଠରେ ସିଂହବାହିନୀ ବେଶ। 30 ତାରିଖ ଦିନ ସକାଳୁ ଭୈରବ ଯାତ୍ରା ଆରମ୍ଭ। ଭୈରବ ଯାତ୍ରାରେ ଆପଣମାନେ ଦେଖିବାକୁ ପାଇବେ ଦୁଇ ଛଳ ବାଜି ରାମାୟଣ, ଦୁଇ ଛଳ ବାଜି ରାମାୟଣ। ଏବଂ ଉକ୍ତ ଦିନ ଯାତ୍ରା ସମୟରେ ବେଲଗୁଣ୍ଠା ବଣିକ ସଂଘ ତରଫରୁ ସମସ୍ତଙ୍କ ପାଇଁ ଡାଲମା ଏବଂ ଭାତର ଡାଲମା ଏବଂ ଅନ୍ନ ପ୍ରସ୍ତୁତ କରାଯାଇଛି। ସମସ୍ତେ ଉକ୍ତ ଦିନ ଡାଲମା ଏବଂ ଭାତ ନେଇକରି ଯିବେ।
ଜୟ ମା ବ୍ରାହ୍ମଣ ଦେବୀ। ଆଜି ମା ବେଲଗୁଣ୍ଠା ଗ୍ରାମରେ ପ୍ରବେଶ କରିଛନ୍ତି। କି ଆନନ୍ଦ ଉତ୍ସବ ମୁଖର ଗ୍ରାମ। ସେଇ ମା ବ୍ରାହ୍ମଣ ଦେବୀଙ୍କ ଆଗମନ ଉପଲକ୍ଷେ ମା ବ୍ରାହ୍ମଣ ଦେବୀଙ୍କ ପାଇଁ ଛୋଟିଆ କବିତା ପାଠ କରୁଛି ମୁଁ ସୁଦାମ ତ୍ରିପାଠୀ। ମା ବ୍ରାହ୍ମଣ ଦେବୀ ଆସିଛନ୍ତି, ଦେଖ ମା ବ୍ରାହ୍ମଣ ଦେବୀ, ତାଙ୍କ ପାଦ ତଳେ ମୋ ଗୁହାରି ହେବି। ଆସିଛନ୍ତି ଦେଖ ମା ବ୍ରାହ୍ମଣ ଦେବୀ, ତାଙ୍କ ପାଦ ତଳେ ମୋ ଗୁହାରି ହେବି। ଆପଣ ବେଲଗୁଣ୍ଠା।
ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ବାଣ ନିକଟକୁ କେହି ଯାଆନ୍ତୁ ନାହିଁ। କେବଳ ବାଣକାରଙ୍କ ଛଡ଼ା ବାଣଙ୍କ ନିକଟକୁ କେହି ଯାଆନ୍ତୁ ନାହିଁ। ବାଣ ଖଳାକୁ କେବଳ ବାଣକାର ଏବଂ ଭଲେଣ୍ଟିୟର ମାନଙ୍କ ଛଡ଼ା ଅନ୍ୟ କେହି ଯାଆନ୍ତୁ ନାହିଁ। ଦୂରରେ ବାଣ ଉପଭୋଗ କରନ୍ତୁ।
ଆସିଛନ୍ତି ଦେଖ ମା ବ୍ରାହ୍ମଣ ଦେବୀ, ତାଙ୍କ ପାଦ ତଳେ ମୁଁ ଗୁହାରି ହେବି। ଦୁଃଖ ହର କହି ମୁଁ ସୁଖ ମାଗିବି, ବିପଦେ ଆପଦେ ମା ସାହା ହୁଅ କହିବି। ବେଲଗୁଣ୍ଠା ଗ୍ରାମେ ମା ବିରଜିଛନ୍ତି, ବ୍ରାହ୍ମଣ ଦେବୀ ନାମେ ପୂଜା ପାଆନ୍ତି। 2 ବରଷକୁ ଥରେ ମା ଆସନ୍ତି, ବାପ ଘରେ ରହି ଯାତ୍ରା ସେ କରନ୍ତି। 2 ବରଷକୁ ଥରେ ମା ଆସନ୍ତି, ବାପ ଘରେ ରହି ଯାତ୍ରା ସେ କରନ୍ତି। ଗହଳ ଚହଳ ପୁରା ସହର ସାରା, ଦେଖିବା ପାଇଁ କି ମାଙ୍କ ବାଣ ଯାତରା। କେତେ ପଟୁଆର ସାଙ୍ଗେ ବାଜା ବାଜଣା, ସାଇ ସାଇ ବୁଲିଥାନ୍ତି ଭୋଗ ହୁଏ ପଣା। କରିବାକୁ ପୂର୍ଣ୍ଣ ଭକ୍ତ ମନସ୍କାମନା, ଅଧିଆ ପଡ଼ନ୍ତି ମାଙ୍କୁ କରି ପ୍ରାର୍ଥନା। ବ୍ରହ୍ମମୟୀ ସେଇ ମା ବ୍ରାହ୍ମଣ ଦେବୀ, ଖାଲି ଫେରେ ନାହିଁ କେହି ମାଙ୍କୁ ମାଗି। ବ୍ରହ୍ମମୟୀ ସେଇ ମା ବ୍ରାହ୍ମଣ ଦେବୀ, ଖାଲି ଫେରେ ନାହିଁ କେହି ମାଙ୍କୁ ମାଗି। କରୁଣାମୟୀ କୃପା କରେ ଲୋ ତୁହି, ଦୁଃଖ ସୁଖ ଦୂର ହେଉ ତୋର ନାମ ଗାଇ। ବ୍ରାହ୍ମଣ ଦେବୀ ନାମ ତୋର ହେଉ ବିଖ୍ୟାତ, ବିଶ୍ୱ ମଙ୍ଗଳ କାମନା କରୁଛି ମାତ। ବ୍ରାହ୍ମଣ ଦେବୀ ନାମ ତୋର ହେଉ ବିଖ୍ୟାତ, ବିଶ୍ୱ ମଙ୍ଗଳ କାମନା କରୁଛି ମାତ। ବେଲଗୁଣ୍ଠା ଗ୍ରାମ ଗୁରୁ ମାତୁଳି କାହିଁ ସ୍ନେହମୟୀ ସଦାମୟୀ ତୁ ଆମରି ମା। ବେଲଗୁଣ୍ଠା ଗ୍ରାମ ଗୁଲ ମାତୁଳି କାହିଁ ସ୍ନେହମୟୀ ସଦାମୟୀ ତୁ ଆମରି ମା, ସ୍ନେହମୟୀ ସଦାମୟୀ ତୁ ଆମରି ମା। ଜୟ ମା ବ୍ରାହ୍ମଣ ଦେବୀଙ୍କ ଜୟ।
ଆମର ଅଫିସ ନିକଟକୁ ଆସନ୍ତୁ ବଳରାମ ମହାରଣା।
ବଳରାମ ମହାରଣା ଭାଇ, ବଳରାମ ମହାରଣା ଭାଇ, ଆପଣ କେଉଁଠି ଅଛନ୍ତି? ଆପଣ ଅତି ଶୀଘ୍ର ଉଦ୍ଘୋଷକ ପୀଠରେ ଆସି ଉପସ୍ଥିତ ହୁଅନ୍ତୁ। ବଳରାମ ମହାରଣା ଭାଇ, ଅତି ଶୀଘ୍ର ଉଦ୍ଘୋଷକ ପୀଠରେ ଆସି ଉପସ୍ଥିତ ହୁଅନ୍ତୁ।
ବେଲଗୁଣ୍ଠା ଦେବୀ ମା ବ୍ରାହ୍ମଣ ଦେବୀ ବଡ଼ଦାଣ୍ଡରେ ବର୍ତ୍ତମାନ ବାଣର ମଜା ନେଉଛନ୍ତି ବା ବାଣଯାତ୍ରା ଉପଭୋଗ କରୁଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କ ଦୁଃଖ ମୋଚନ କରିବା ସହ ସମସ୍ତ ଭକ୍ତଙ୍କୁ କହୁଛନ୍ତି, ତୁମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ ଏବଂ ତୁମର ଉତ୍ତରୋତ୍ତର ଉନ୍ନତି ହେଉ, ତୁମ ପରିବାରର ଉନ୍ନତି ହେଉ ଏବଂ ମା ଘଣ୍ଟା ଆସନରେ ତାଳେ ତାଳେ ବର୍ତ୍ତମାନ ଆଗକୁ ବଢ଼ିବାରେ ଲାଗିଛନ୍ତି। ବ୍ୟବସାୟୀ କମିଟିର ଭାଇମାନଙ୍କୁ ଏବଂ ବାଣକାରୀମାନଙ୍କୁ ଅନୁରୋଧ କରାଯାଉଛି, ଚଞ୍ଚଳ ଟିକେ ଶୀଘ୍ର ଶୀଘ୍ର ବାଣ ଫୁଟାନ୍ତୁ, ବିଳମ୍ବ କରନ୍ତୁ ନାହିଁ, ଧୀରେ ବାଣ ଫୁଟା ଜାରି ରଖନ୍ତୁ। ମୁଁ ଆମର ବଳରାମ ଭାଇଙ୍କୁ ଅନୁରୋଧ କରୁଛି, ସିଏ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବେ।
Hello hello. या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ବେଲଗୁଣ୍ଠା ଧୋବା ସାହି ତରଫରୁ ଆଜି ଏହି ମାଙ୍କର ନଗର ପରିକ୍ରମା ଯାତ୍ରା ଦେଖୁଛନ୍ତି ଏବଂ ଆସନ୍ତାକାଲି ଆପଣମାନଙ୍କର ବହୁ ପ୍ରତୀକ୍ଷିତ ବେଲଗୁଣ୍ଠାର ଗର୍ବ, ବେଲଗୁଣ୍ଠାର ଗୌରବ ରୁଖା ଚକ୍ର ଗଣ୍ଡିବାଣ ଆସନ୍ତାକାଲି ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଭେଟିଦେବ। ଏହି ବଡ଼ଦାଣ୍ଡରେ ଓଡ଼ିଶାର ପ୍ରସିଦ୍ଧ ବାଣକାରମାନଙ୍କ ଦ୍ୱାରା ପ୍ରସ୍ତୁତ ରୁଖା ଚକ୍ର ବା ଗଣ୍ଡି ବାଣ ଘିଚି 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 ହୋଇ ବୁଲିବ। ଆଜି ଆପଣମାନେ ଯେତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କର ଆହୁରି ସଂଖ୍ୟାକୁ ବଢ଼ାନ୍ତୁ ଏବଂ ଦେଖନ୍ତୁ ଯେ ବେଲଗୁଣ୍ଠାର ଯାତ୍ରା କେତେ ସୁନ୍ଦର। ବର୍ତ୍ତମାନ ବ୍ୟବସାୟ ତରଫରୁ ଆପଣମାନଙ୍କୁ ନେଇ ମନୋରଞ୍ଜନ କରିବା ପାଇଁ ଦେଖନ୍ତୁ, ଆମର ପୁରାତନ ଚିରାଚରିତ ଲୋକନୃତ୍ୟ କାକା ନୃତ୍ୟ କିଭଳି ହେଉଛି ବେଲଗୁଣ୍ଠାର ସୁନ୍ଦର, ଯେଉଁ ସୁନ୍ଦର ଯେଉଁ ବେଲଗୁଣ୍ଠା ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ପ୍ରସିଦ୍ଧ ବିଚର ମାଛର ସହର ବେଲଗୁଣ୍ଠା। ଆଜି ବେଲଗୁଣ୍ଠାର ନାମ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି ଯେ ଚାଲ ଯିବା ବେଲଗୁଣ୍ଠା, ମହାମାଇଙ୍କ ଯାତ୍ରା ଦେଖି ଆସିବା। ଚାଲ ଯିବା ବେଲଗୁଣ୍ଠା, ମହାମାଇଙ୍କର ରୁଖା ଚକ୍ର ଗଣ୍ଡିବାଣ ଦେଖି ଆସିବା। ଆଜି ଆପଣମାନେ ଭଞ୍ଜନଗରରେ ଯାତ୍ରା ଦେଖିଥିଲେ, କାଲିଗୁଡ଼ାରେ ଯାତ୍ରା ଦେଖିଲେ, ବ୍ରହ୍ମପୁରରେ ଯାତ୍ରା ଦେଖିଲେ, କିନ୍ତୁ ଏଇ ବେଲଗୁଣ୍ଠାର ଯାତ୍ରା ହେଉଛି ନିଆରା। ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଆପଣମାନଙ୍କ ମନକୁ ମନୋରଞ୍ଜନ କରିବା ପାଇଁ ଯାତ୍ରା କମିଟି ତରଫରୁ ଗଲା 8 ତାରିଖ ଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସାହି ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ମା ଯାତ୍ରାଙ୍କର ଏହି ନଗର ପରିକ୍ରମା ଏବଂ ସୁନ୍ଦର ସୁନ୍ଦର ମେଲୋଡି କାର୍ଯ୍ୟକ୍ରମ ସରିଯାଇଛି। ଆପଣମାନେ ଦେଖିଥିବେ, ଚଳଚ୍ଚିତ୍ର ଜଗତର ବର୍ତ୍ତମାନ ଚହଳ ସୃଷ୍ଟି ହୋଇଯାଇଛି ଯେ ବେଲଗୁଣ୍ଠା ଯାତ୍ରାରେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା, ସୁନାମଧନ୍ୟ କମେଡିଆନ ସମସ୍ତେ ଆସି ବେଲଗୁଣ୍ଠା କଲେଣି। ଏହାପରେ ଆପଣମାନେ ଆସନ୍ତା ବାଣ ଫୁଟୁଛି। ଯାତ୍ରା ଇଏ ହେଉଛି ଆକର୍ଷକ ବାଣ, ଇଏ ହେଉଛି ଆକର୍ଷକ ବାଣ। ଆପଣମାନେ ଦେଖନ୍ତୁ, ଏଇ ଗଛ ବାଣ ମାଧ୍ୟମରେ ଆପଣଙ୍କ ନିକଟକୁ କେତେ ସୁନ୍ଦର ଭାବରେ ଆକାଶର ଏଇ ରଶ୍ମି ଫୁଲ ଆସୁଛି ଏବଂ ସତର୍କ କରିଦେଉଛି ଯେ ଆପଣମାନେ ସତର୍କ ରୁହନ୍ତୁ। ମୁଁ କାହାକୁ କିଛି କରିବିନି, କିନ୍ତୁ ମୋ ପାଖକୁ କେହି ଆସନ୍ତୁ ନାହିଁ, ଆସିଲେ କ୍ଷତିରେ ପହଞ୍ଚିବେ। ଏଣୁ ଆପଣମାନଙ୍କୁ ସରସ ସୁନ୍ଦର କରିବା ପାଇଁ, ଆପଣଙ୍କ ମାନଙ୍କୁ ମନକୁ ଆନନ୍ଦ କରିବା ପାଇଁ ଆମ ବିଭିନ୍ନ ପ୍ରକାର ଆତସବାଜି, ବିଭିନ୍ନ ପ୍ରକାର ଆକାଶ ଏବଂ ଲଙ୍କା ଦହନ ବାଣ ଆପଣମାନେ ପୂର୍ବରୁ ଦେଖି ସାରିଲେଣି। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣ ପ୍ରତିଦିନ ଆସନ୍ତୁ ବେଲଗୁଣ୍ଠା ଯାତ୍ରାରେ, ନୂଆ ନୂଆ ଜିନିଷ ଦେଖି ଯାଆନ୍ତୁ। କାରଣ ପ୍ରତ୍ୟେକ କମିଟି, ପ୍ରତ୍ୟେକ ସାହି ତରଫରୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ଅନୁକୂଳରୁ ବଛା ବଛା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ବାଦ୍ୟଯନ୍ତ୍ର, ବିଭିନ୍ନ ଲୋକନୃତ୍ୟ, ବିଭିନ୍ନ ପରମ୍ପରା ନୃତ୍ୟ, ବିଭିନ୍ନ ଧର୍ମ ନୃତ୍ୟ ଏବଂ ଆମର ପୁରାତନ ଶଗଡ଼ ବେଶ ଯାହାକୁ କହୁଛନ୍ତି, ବର୍ତ୍ତମାନ ଶଗଡ଼ ବେଶ ମଧ୍ୟ ଆପଣମାନେ ଦେଖିପାରିବେ। ଏହି ଶଗଡ଼ ବେଶ ମାଧ୍ୟମରେ ଚିରାଚରିତ ପୁରାତନ ଧାର୍ମିକ ଦଶ ଅବତାରକୁ ନେଇ ଆଜି ଆସିଛନ୍ତି ଧୋବାସାହି କମିଟି ତରଫରୁ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା। ଦେଖନ୍ତୁ, ଏଇ କମ୍ପାନୀ ବାଣ କେତେ ସୁନ୍ଦର ଆକାଶକୁ ଯାଉଛି ଏବଂ ସୁନ୍ଦର ଫୁଲ ପୁଷ୍ପ ବୃଷ୍ଟି କଲା ଭଳି ଲାଗୁଛି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଛାତ ଉପରେ ଅଛନ୍ତି ସେମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଭଲ ଭାବେ ଉପଭୋଗ କରନ୍ତୁ। ଦେଖନ୍ତୁ, ତଳକୁ ଦେଖନ୍ତୁ ଏବଂ ଉପରକୁ ଦେଖନ୍ତୁ। ବାଣ ଚିଟିକା କାଳେ ପଡ଼ିଯାଇପାରେ, ଏଣୁ ଆପଣମାନଙ୍କୁ ତଳକୁ ମଧ୍ୟ ଲକ୍ଷ୍ୟ କରୁଥାନ୍ତୁ ଏବଂ ଉପରକୁ ଦେଖନ୍ତୁ। କେତେ ସୁନ୍ଦର ଠୋ ଠା ଠୋ ଠା ଶବ୍ଦରେ ବର୍ତ୍ତମାନ ଫାଟି ପଡୁଛି ବଡ଼ଦାଣ୍ଡ। କି ସୁନ୍ଦର ଆହା ଆଜି ଏଇ ବେଲଗୁଣ୍ଠା ବଡ଼ଦାଣ୍ଡ। ଏଇ ବେଲଗୁଣ୍ଠାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସାହିରେ ଆଜି ମେଢ଼ ଅନୁଷ୍ଠାନ କରାଯାଇଛି। ଆପଣମାନେ ପଣ୍ଡା ସାହି ଯାଆନ୍ତୁ, ଶାସନ ସାହି ଯାଆନ୍ତୁ, ତୁଣ୍ଡି ସାହି ଯାଆନ୍ତୁ, ପୁଳି ସାହି ଯାଆନ୍ତୁ ଏବଂ ଆମର ବେଲଗୁଣ୍ଠା ବଡ଼ ବଜାର ଯାଆନ୍ତୁ ଏବଂ ବର୍ତ୍ତମାନ ଚାରିଆଡ଼େ ଆପଣମାନଙ୍କ ପାଇଁ ଆଲୋକ ସରକାର କାର୍ଯ୍ୟକ୍ରମ କରାଯାଇଛି। ଆଉ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ମେଢ଼ର ଆୟୋଜନ କରାଯାଇଛି ଏବଂ ଆପଣମାନଙ୍କ ଏ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ପାଇଁ, ଆପଣମାନଙ୍କ ପାଇଁ ବେଲଗୁଣ୍ଠା ଯାତ୍ରା କମିଟି ତରଫରୁ ମୀନା ବଜାର ଗଲା 17 ତାରିଖରୁ ଆରମ୍ଭ ହୋଇଗଲାଣି। ଆପଣ ମୁଁ ଆଜି ଯାଇଥିଲି, ଦେଖିଲି ହଜାର ହଜାର ଲୋକ କେତେ ସୁନ୍ଦର ଭାବରେ ମୀନା ବଜାରକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର କଳା କାରିଗରୀ କୌଶଳ ଏବଂ ନୂତନ ସାମଗ୍ରୀ କେତେ ଉଲ୍ଲାସର ସହିତ, କେତେ ଆନନ୍ଦର ସହିତ କିଣୁଛନ୍ତି ଏବଂ ରାମଦୋଳିରେ ବସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମଜା ନେଉଛନ୍ତି। ଇଏ ହେଉଛି ମା ବ୍ରାହ୍ମଣ ଦେବୀ ଯାତ୍ରାର ବିଶେଷତ୍ୱ। ଇଏ ହେଉଛି ମା ଯାତ୍ରା କମିଟିର ବିଶେଷତ୍ୱ। ଆଜି ଆପଣମାନେ ଦେଖୁଛନ୍ତି ବେଲଗୁଣ୍ଠା ବର୍ତ୍ତମାନ ପଣ୍ଡା ସାହି ତରଫରୁ ଆସନ୍ତାକାଲି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ବିରାଟ କାର୍ଯ୍ୟକ୍ରମ, ବିଶେଷ ଆକର୍ଷଣ, ବିଶେଷ ଚିତ୍ତାକର୍ଷକ ଏବଂ ଯେ ପ୍ରତୀକ୍ଷାର ବାଣ ଆପଣମାନେ ଅପେକ୍ଷା କରିଛନ୍ତି, ଗଣ୍ଡି ବାଣ, ରୁଖା ଚକ୍ର ବାଣ। ଯେଉଁ ରୁଖା ଚକ୍ର ବାଣ ଆପଣ ଦେଖିଲେ ମନମୁଗ୍ଧ ହୋଇଯିବେ। ଯେଉଁମାନେ ଆଗରୁ ଦେଖିନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ଆମନ୍ତ୍ରଣ କରନ୍ତୁ ଏବଂ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ମେସେଜ କରନ୍ତୁ, ମୋବାଇଲ କରନ୍ତୁ, ହ୍ୱାଟ୍ସଆପରେ ଡାକନ୍ତୁ, ସମସ୍ତଙ୍କୁ କୁହନ୍ତୁ, ଚାଲ ଯିବା ବେଲଗୁଣ୍ଠା ରୁଖା ଚକ୍ର ଗଣ୍ଡି ବାଣ ଦେଖି ଆସିବା। ଚାଲ ଯିବା ବେଲଗୁଣ୍ଠା ରୁଖା ଚକ୍ର ଗଣ୍ଡି ବାଣ ଦେଖି ଆସିବା। ଏ ବେଲଗୁଣ୍ଠାର ପଣ୍ଡା ସାହିର ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିଥର ଭଳି ଏଇଭଳି ମଧ୍ୟ ପଣ୍ଡା ସାହି କମିଟି ତରଫରୁ ଆପଣମାନଙ୍କୁ ଭେଟି ଦେବ ଆସନ୍ତାକାଲି ଏଇ ବେଲଗୁଣ୍ଠା ବଡ଼ଦାଣ୍ଡରେ ବିଶେଷ ଦଶ ଅବତାର ଏବଂ ବିଭିନ୍ନ ପ୍ରକାର ଆତସବାଜି ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ଏବଂ ସୁଦୂର ସମ୍ବଲପୁରରୁ ଆସିଥିବା ଲୋକନୃତ୍ୟ ବାଦ୍ୟ, ସିଂହ ବାଦ୍ୟ ଏବଂ ଘୋଡ଼ା, ରଜାରାଣୀ ବିଭିନ୍ନ ପ୍ରକାର ବେଶଭୂଷାରେ ମୋତେ କହୁଥିଲେ ଯେ 10 ପ୍ରକାର ଆଇଟମ୍ ଆମେ ଯୋଗାଡ଼ କରିଛୁ, ଆପଣମାନେ ସମସ୍ତେ ଆସନ୍ତୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ। ଏବଂ ବେଲଗୁଣ୍ଠାର ଆଉ ଗୋଟେ ବିଶେଷତ୍ୱ ହେଉଛି ରୁଖା ଚକ୍ର ଘଟିବା ସହ ଯାହାକୁ ଆପଣମାନେ ବୁଢ଼ା ପୁରାତନ ଲୋକମାନେ କହନ୍ତି ଠାକରା ବାଣ ବା ଚମ୍ପା ବାଣ, ଠାକରା, ସେଇ ଠାକରା ବାଣ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆସନ୍ତାକାଲି ଏଇ ବଡ଼ଦାଣ୍ଡରେ ଦେଖିବାକୁ ପାଇବେ ହାତ ତିଆରି ଠାକରା ବାଣ। ସିଏ ଆକାଶ ଉପରକୁ କେତେ ଉପରକୁ ଉଠିବ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କାଲି ଆପଣମାନେ ଦେଖିବାର ସୁଯୋଗ ପାଇବେ। ଏଇ ରୁଖା ଚକ୍ର ଗଣ୍ଡି ବାଣ ଆଜି ସାରା ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଯେ ବେଲଗୁଣ୍ଠାର ଯେତେବେଳେ ଯାତ୍ରା ହେଉଛି, ରୁଖାଚକ୍ର ଗଣ୍ଡିବାଣ ନ ଦେଖିଲେ, ରୁଖାଚକ୍ର ଗଣ୍ଡିବାଣ ନ ବୁଲିଲେ ଯାତ୍ରା ସଫଳ ହୁଏନି। ତାକୁ ସଫଳ କରିବା ପାଇଁ ଆଜି ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଆସନ୍ତାକାଲି ଭେଟିଦେବ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ବାଣ ବର୍ତ୍ତମାନ ଲାଗିଛି ଏବଂ ହାତ ଚକ୍ର ବର୍ତ୍ତମାନ ବୁଲୁଛି। ସେପଟେ କମ୍ପାନୀ ବାଣ ଉପରକୁ ଯାଉଛି। ହାତ ଚକ୍ର ବିଭିନ୍ନ ପ୍ରକାର କଲର ଦେଇ ବାହାରୁଛି ଏବଂ ଆପଣମାନେ ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ଧରି ଆମର ବାଣ ଖଳରେ, ବାଣ ବ୍ୟାରିକେଡ ଭିତରେ ବାଣକାରମାନେ ସେମାନଙ୍କର ପରିଶ୍ରମ କରି ବାଣ ଫୁଟାଉଛନ୍ତି ଏବଂ ଏହାକୁ ସୁନ୍ଦର କରିବା ପାଇଁ, ଆପଣମାନଙ୍କର ମନକୁ କିଣିବା ପାଇଁ ବେଲଗୁଣ୍ଠା ବଣିକ ସଂଘ ତରଫରୁ ଆଜି ଆପଣମାନଙ୍କ ପାଇଁ ପକୁଡ଼ି ଏବଂ ଆଳୁଦମର ବ୍ୟବସ୍ଥା କରାଯାଇଥିଲା ଏବଂ ସାହି ତରଫରୁ ପାଣିର ବ୍ୟବସ୍ଥା କରାଯାଇଥିଲା। ଏ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରଶାସନ, ପୋଲିସ ପ୍ରଶାସନ, ଦମକଳ ବାହିନୀ ପ୍ରଶାସନ, ଏନ୍ଏସି ପ୍ରଶାସନ ସମସ୍ତେ ନଜର ରଖିଛନ୍ତି ଏବଂ କମିଟି ପ୍ରଶାସନ ମଧ୍ୟ ଆପଣମାନଙ୍କ ଗହଣ ଭିତରେ ବୁଲୁଛନ୍ତି। କମିଟିର ସଭ୍ୟମାନେ, ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଏବଂ ସମସ୍ତେ କେତେ ସୁନ୍ଦର ଭାବରେ ଆଜି ମାଙ୍କର ଏହି ଯାତ୍ରାକୁ ସଫଳ କରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଆଯାଉଛି। ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରାର ସ୍ୱତନ୍ତ୍ରତା। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଐତିହ୍ୟ। ଇଏ ହେଉଛି ବେଲଗୁଣ୍ଠାର ଗର୍ବ। ଇଏ ହେଉଛି ବେଲଗୁଣ୍ଠାର ଗୌରବ। ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ। ଏହି ଯାତ୍ରାରେ ଆପଣମାନେ ଶିଖିବାର ଯାତ୍ରା, ଦେଖିବାର ଯାତ୍ରା, ଦେଖେଇବାର ଯାତ୍ରା ଏବଂ ଆପଣମାନେ ଅନୁଭବ ସାଉଁଟିବାର ଯାତ୍ରା। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏକାଧାରରେ ସମସ୍ତେ ମିଶି ଆସନ୍ତୁ ଏବଂ ଏହି ଯାତ୍ରାକୁ ସଫଳ କରନ୍ତୁ। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ପଣ୍ଡା ସାହି ତରଫରୁ ବିରାଟ ରୁଖାଚକ୍ର ଗଣ୍ଡିବାଣ ଏବଂ ଆସନ୍ତା 28 ତାରିଖ ଦିନ ଆପଣମାନେ ବେଲଗୁଣ୍ଠା ବିଦ୍ୟାପୀଠ ଅଞ୍ଚଳ ପରିଷଦରୁ କେବଳ ବାଣ ଯାତ୍ରା, ଯାହାକୁ କେବଳ ବାଣଯାତ୍ରା ନାମରେ ଆପଣମାନେ ପରିଚିତ ହୋଇଛନ୍ତି, ସେ 28 ତାରିଖ ଦିନ କେବଳ ବାଣଯାତ୍ରା ହିଁ, ବାଣଯାତ୍ରାରେ ମା ନଗର ପରିକ୍ରମା କରିବେ। ଏବଂ ଆସନ୍ତା 29 ତାରିଖ ଦିନ ଏବଂ 30 ତାରିଖ ଦିନ ମାଙ୍କର ହୋମ କାର୍ଯ୍ୟକ୍ରମ ଅଛି ଏବଂ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ସମସ୍ତଙ୍କ ମନକୁ ଖୁସି କରିବା ପାଇଁ ଏ ବର୍ଷ ଯାତ୍ରା କମିଟି ତରଫରୁ ଆପଣମାନଙ୍କର ପୁରାତନ ଚିରାଚରିତ ଏବଂ ପୌରାଣିକ ରାମାୟଣ, ବିଶିଷ୍ଟ ରାମାୟଣ ଦୁଇ ଥଳ, ଯାହାକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଆପଣମାନଙ୍କର ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ସାରା ସହର ଲୋକାରଣ୍ୟ ହୋଇଯିବ ସେଦିନ। ଆପଣମାନେ ଦେଖିବେ, ଇଏ ନୂତନ ଧାରର ରାମାୟଣ ବର୍ତ୍ତମାନ ଆପଣମାନଙ୍କ ନିକଟରେ ପରିବେଷଣ କରାଯିବ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା। ବେଲଗୁଣ୍ଠା ଯାତ୍ରା ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତ ବନ୍ଧୁବାନ୍ଧବ, ସମସ୍ତ ସାହି ପଡ଼ିଶା, ସମସ୍ତ ଅଫିସିଆଲ ଏବଂ ସମସ୍ତଙ୍କୁ, ଯେଉଁମାନେ ଆସିନାହାନ୍ତି ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ସମସ୍ତଙ୍କୁ ଡାକନ୍ତୁ ଯେ ଆଉ ମାତ୍ର 4 ଦିନ ରହିଲା ବେଲଗୁଣ୍ଠା ଯାତ୍ରା। ଯେଉଁମାନେ ଆସିଛନ୍ତି ଆସନ୍ତୁ, ମାଙ୍କର କୃପା ଲାଭ କରି ଯାଆନ୍ତୁ। କାରଣ 2 ବର୍ଷକୁ ଥରେ ମା ଆସିଥାନ୍ତି। ଏଇ ପୁଣି ଆପଣମାନଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଆପଣମାନେ 2 ବର୍ଷ ପରେ ଆପଣମାନେ ପୁଣି ଦେଖିପାରିବେ। ଏଣୁ ବର୍ତ୍ତମାନ ଆହୁରି ସମୟ ଅଛି, ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଯେ ଚାଲ ଯିବା ବେଲଗୁଣ୍ଠା ମହାମାୟୀଙ୍କ ଯାତ୍ରା ଦେଖି ଆସିବା, ଚାଲ ଯିବା ବେଲଗୁଣ୍ଠା। ବେଲଗୁଣ୍ଠାର ଯେଉଁ ଆଲୋକ ସଜ୍ଜା, ବେଲଗୁଣ୍ଠାର ଯେଉଁ ଲାଇଟ୍ ଗେଟ୍, ବେଲଗୁଣ୍ଠାର ଯେଉଁ ମୀନା ବଜାର, ବେଲଗୁଣ୍ଠାର ଯେଉଁ ଯାତ୍ରା ପରମ୍ପରା, ବେଲଗୁଣ୍ଠାର ଯେଉଁ ଖାଇବା କାର୍ଯ୍ୟକ୍ରମ ଏବଂ ସବୁ ନିଆରା, ସମସ୍ତଙ୍କ ମନକୁ ଯେଉଁଠାରେ ଆନନ୍ଦ କରାଯାଉଛି। ମା ମାଉସୀ ସମସ୍ତେ ଏକ ହୋଇ, ମା ମାଉସୀ ସମସ୍ତେ ଡକାଡକି ହୋଇ ଆସନ୍ତୁ। ଚାଲ ଯିବା ବେଲଗୁଣ୍ଠା, ଚାଲ ମାଉସୀ ବେଲଗୁଣ୍ଠା ଯିବା, ଚାଲ ନାନୀ ବେଲଗୁଣ୍ଠା ଯିବା, ଚାଲ ମାଉସୀ ବେଲଗୁଣ୍ଠା ଯିବା ଆଉ ଯାତ୍ରା ଦେଖି ଆସିବା। ଆଉ ମାତ୍ର 4 ଦିନ ରହିଲା ଏଇ ଯାତ୍ରା। ଇଏ ହେଉଛି ସ୍ୱତନ୍ତ୍ର ଯାତ୍ରା, ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା। କାରଣ ଏଇ ଯାତ୍ରାକୁ ଆସିଲେ ଆପଣମାନେ ମାଙ୍କର କୃପା ଲାଭ କରିଥାନ୍ତୁ। ମା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସିଏ ଆସିଥାନ୍ତି। ସର୍ବେ ହେବା ଏକାକାର, ନଥିବ ଭାବର ବିଚାର। ଏଠି କୌଣସି ପ୍ରକାର ଭାବ ନାହିଁ, କୌଣସି ବିଚାର ନାହିଁ। ସମସ୍ତେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା।
ପାଇଁ ସମସ୍ତେ ଆସିଛନ୍ତି ମାଙ୍କର କୃପା ଲାଭ କରିବା ପାଇଁ ଏବଂ ମା ମଧ୍ୟ ଆସିଛନ୍ତି 2 ବର୍ଷ ଥରେ ଯେ ମାଙ୍କୁ ଆଶୀର୍ବାଦ, ମା ଆଶୀର୍ବାଦ କରିବେ ଏବଂ ମା ଆପଣମାନଙ୍କୁ ଆଶୀର୍ବାଦ କରିବେ। କାରଣ ମା ଏତେ ଖୁସିରେ ଆସିଛନ୍ତି, ମା ନିଜ ବାପ ଘରକୁ ଆସିଛନ୍ତି ଏବଂ ମା ଆପଣମାନଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ଆମେ ସାମାନ୍ୟ କଷ୍ଟ କରି ମାଙ୍କ ନିକଟକୁ ଯିବାନି? ଏଣୁ ଏସବୁ ଭାବି ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଏବଂ ବର୍ତ୍ତମାନ ଆମର ଆଉ ଜଣେ ଉଦ୍ଘୋଷକ ଆସିଥିଲେ ମହାନ୍ତି ସାର୍, ସିଏ ଉଚ୍ଚକୋଟୀର ଭାବରେ ଆପଣମାନଙ୍କ ନିକଟରେ ଉଦ୍ଘୋଷଣା କରୁଥିଲେ, ଧାରାବାହିକ ବିବରଣୀ ପ୍ରଦାନ କରୁଥିଲେ। ତେଣୁ ଆମର କମିଟି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁଣି ଆମର ଏଇ ଯାତ୍ରା କମିଟିର ସଦସ୍ୟ ଆମର କୈଳାସ ଚନ୍ଦ୍ର ମହାପାତ୍ର ଭାଇଙ୍କୁ ଅନୁରୋଧ କରୁଛି, ସେ କିଛି ସୂଚନା କରିବେ।
ଆହୁରି ଅଛି।
ଏକ ବିଶେଷ ଘୋଷଣା, ଆସନ୍ତାକାଲି ଆପଣମାନେ ପଣ୍ଡା ସାହି ତରଫରୁ ବିରାଟ ବାଣପଟ ସହ ମହାମାୟୀ ନଗର ପରିକ୍ରମା ଦେଖିବେ। ଏଇ ଯେଉଁ ବାଣପଟ ଆସନ୍ତାକାଲି ଅଛି, ଆପଣ ଯେଉଁ ରୁଖାଚକ୍ର ଗଣ୍ଡି ଏବଂ ଖାତା ଦେଖିବା ପାଇଁ ବହୁ ଦିନ ଧରି ପ୍ରତୀକ୍ଷା କରିଥିଲେ, କାଲି ତାର ଅନ୍ତ ଘଟିବ। ଆପଣମାନେ ସେଇ ରୁଖାଚକ୍ର ଗଣ୍ଡି ଦେଖିବେ ଏବଂ ଆପଣମାନେ କାଲି ବିଶେଷ ଆକର୍ଷଣ ପଣ୍ଡା ସାହି ତରଫରୁ ଆମ ଏଇ ଅଞ୍ଚଳର କୋକଲଣ୍ଡାର ହାତପା ନୃତ୍ୟ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିବେ କୋକଲଣ୍ଡାର କଳାକାରମାନେ। ଏହି କୋକଲଣ୍ଡାର କଳାକାରମାନେ ପ୍ରଦର୍ଶନ କରିବେ କାଲି ବେଲଗୁଣ୍ଠା ବଡ଼ଦାଣ୍ଡରେ ହାତପା ନୃତ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବହୁତ କଳା ସେମାନେ ପ୍ରଦର୍ଶନ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, କାଲି ଆସନ୍ତା କାଲି ଆପଣମାନେ ରାତ୍ର 9 ଘଣ୍ଟା ସମୟରେ ଏହି ବଡ଼ଦାଣ୍ଡରେ ଉପସ୍ଥିତ ହୋଇ ପଣ୍ଡା ସାହି ତରଫରୁ କରାଯାଉଥିବା ବାଣ କାର୍ଯ୍ୟକ୍ରମକୁ, ମହାମାୟୀଙ୍କ ନଗର ପରିକ୍ରମାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ବିଶେଷ ଘୋଷଣା, ବିଶେଷ ଘୋଷଣା, ପଣ୍ଡା ସାହି ତରଫରୁ ଆପଣମାନଙ୍କୁ ଭେଟି ଦେବ ଏଇ ବେଲଗୁଣ୍ଠା ନିକଟସ୍ଥ କୁକୁରୁଣ୍ଡା ଗ୍ରାମର ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଏହି ବଡ଼ଦାଣ୍ଡରେ ପରିବେଷଣ ହେବ ସ୍ୱତନ୍ତ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ କାଟାବା ନୃତ୍ୟ ସହ ପଣ୍ଡା ସାହି ତରଫରୁ ଆପଣମାନଙ୍କର ବିରାଟ ବାଣପଟୁଆର ଏବଂ ବିଶେଷ ଆକର୍ଷଣ, ବିଶେଷ ଚିତ୍ତାକର୍ଷକ, ବିଶେଷ ସୁନ୍ଦର ଏବଂ ବହୁ ପ୍ରତୀକ୍ଷିତ ଆପଣମାନଙ୍କ ରୁଖାଚକ୍ର ବା ଠାକରା ବାଣ, ରୁଖାଚକ୍ର ବା ଗଣ୍ଡି ବାଣ। ଯେଉଁ ରୁଖାଚକ୍ର ଗଣ୍ଡି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଏତେ ବଡ଼ ଗଣ୍ଡି କିଭଳି ଭାବରେ ଏହି ବଡ଼ଦାଣ୍ଡରେ ଘିଚି ଘିଚି ହୋଇ ବୁଲିବ ଏବଂ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ, ସମସ୍ତଙ୍କ ମନରେ ଆନନ୍ଦ ସୃଷ୍ଟି କରିବ। କାଲି ଆପଣମାନେ ଆସି ଦେଖନ୍ତୁ ଯେ ବେଲଗୁଣ୍ଠା ଯାତ୍ରାରେ କିଭଳି ଭାବରେ ଆୟୋଜନ କରାଯାଉଛି ଏହି ସବୁ ସ୍ୱତନ୍ତ୍ର ବାଣ କାର୍ଯ୍ୟକ୍ରମ। ବାଣ ଯାତ୍ରା ପାଇଁ ବେଲଗୁଣ୍ଠା ପ୍ରସିଦ୍ଧ, ବାଣ ଯାତ୍ରା ପାଇଁ ବେଲଗୁଣ୍ଠା ମାଙ୍କ ଠାକୁରାଣୀ ଯାତ୍ରା ପ୍ରସିଦ୍ଧ। ଏବଂ ଏହି ବାଣ ଯାତ୍ରା ଆପଣମାନେ ଦେଖିଲେ, ବିଗତ ଦିନମାନଙ୍କରେ ବିଭିନ୍ନ ସାହି ତରଫରୁ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ନୂତନ ଆତସବାଜି ବାଣ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ବାଣକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ବିଭିନ୍ନ ପ୍ରକାର ସୁନ୍ଦର ବାଣ। ଯେଉଁମାନେ ଦେଖିଛନ୍ତି ଏବଂ ସେମାନେ ଅଙ୍ଗେ ଲିଭେଇଛନ୍ତି ଏବଂ ସେମାନେ କଥା ହେଉଛନ୍ତି ଯେ ଆସନ୍ତାକାଲି କାହାର ଅଛି, ଆସନ୍ତାକାଲି କ'ଣ ବାଣ ଫୁଟିବ। ମୁଁ ମୋର ସଡ଼ୁକୁ ଡାକିଛି, ମୁଁ ମୋ ଶାଳୀକି ଡାକିଛି, ମୁଁ ମୋର ଜୋଇଁକି ଡାକିଛି, ବାଣ କାର୍ଯ୍ୟକ୍ରମ ଭଲ ହେବ ତ? ମୁଁ ମତେ ପଚାରିଲେ ମୁଁ କହିଲି, ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ। ଆଗରୁ ଜାଣିଲେ କହିଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଏବଂ ସ୍ୱଚକ୍ଷୁରେ ଆପଣମାନେ ଦେଖନ୍ତୁ। ଆମର କମିଟି ଯାହା ଘୋଷଣା କରେ ଏବଂ ତାହାକୁ କାର୍ଯ୍ୟକାରୀ କରେ।
ଛିନଛତ୍ର ବାଣ ବାଜିଗଲେ ପଳେଇବେ। ଛିନଛତ୍ର ବାଣ ଫୁଟିଲେ ଏଠି ଯୋଉ ଠିଆ ହେଇକି ଯୋଉ ଏମିତି ରହିଛନ୍ତି, ଏଠି ଛାଡ଼ିଯିବେ।
ଦେଖନ୍ତୁ, ବେଲଗୁଣ୍ଠା ବଡ଼ଦାଣ୍ଡ ଆଜି କେତେ ସୁନ୍ଦର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ଏଇ ବେଲଗୁଣ୍ଠା ବଡ଼ଦାଣ୍ଡ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆପଣମାନେ ଏହି ସନ୍ଧ୍ୟା 6 ଘଣ୍ଟା ସମୟରେ ଆସନ୍ତୁ, ସମସ୍ତ ସାହି ବୁଲନ୍ତୁ, ମେଢ଼କୁ ପରିଦର୍ଶନ କରନ୍ତୁ ଏବଂ ବିଭିନ୍ନ ସାହି ତରଫରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ପ୍ରକାର ଭୋଜନ, ସ୍ୱାଦିଷ୍ଟ ପ୍ରକାର ମିଷ୍ଟାନ୍ନ କିଏ କ'ଣ କରିଥାଉଛି, ସମସ୍ତେ ବୁଲି ଆନନ୍ଦରେ ଖାଆନ୍ତୁ ଏବଂ ମୀନା ବଜାର ଯାଆନ୍ତୁ, ବୁଲନ୍ତୁ, ସାମଗ୍ରୀ କିଣନ୍ତୁ। ତାପରେ ଆପଣମାନେ ଏଇ ବେଲଗୁଣ୍ଠା ଦାଣ୍ଡରେ ଠିକ୍ 8 ଘଣ୍ଟା 30 ମିନିଟ୍ ସମୟରେ ପ୍ରବେଶ କରନ୍ତୁ ଏବଂ 8 ଘଣ୍ଟା 30 ମିନିଟ୍ ଠାରୁ ରାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ମହାମାଇଙ୍କର ଏଇ ଯେଉଁ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣମାନେ ସେହି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଗହଣରେ ଆପଣଙ୍କର ଆଖି ପବିତ୍ର ହୋଇଯିବ। ଆପଣ ଏଇ ଜନସମୁଦ୍ର ଦେଖିଲେ ଆପଣଙ୍କର ଜୀବନ କୃତାର୍ଥ ହେଇଯିବ। ଇଏ ହେଉଛି ପୁରାଣ ବର୍ଣ୍ଣିତ, ଇଏ ହେଉଛି ଆପଣମାନଙ୍କର ବିଶେଷତ୍ୱ। କାରଣ ଆପଣ ଜନସମୁଦ୍ର ଦେଖିବା ଯାହା, ଭଗବାନଙ୍କୁ ଦେଖିବା ତାହା। ତେଣୁ ପୁରୀ ବଡ଼ଦାଣ୍ଡ ଭଳି ଆପଣମାନଙ୍କର ବେଲଗୁଣ୍ଠା ଆଜି ଲୋକାରଣ୍ୟ ହୋଇଯାଇଛି। ତେଣୁ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ତେଣୁ ଆପଣମାନେ ଆସନ୍ତୁ, ଡାକନ୍ତୁ, ନିମନ୍ତ୍ରଣ କରନ୍ତୁ।
9ଟା ଅଧରୁ ଫୁଟୁଛି ଆଉ।
ଆଉ ମାତ୍ର 4 ଦିନ ରହିଲା। ଆସନ୍ତାକାଲି ଆପଣଙ୍କର ବହୁ ପ୍ରତୀକ୍ଷିତ ରୁଖା ଚକ୍ର ଗଣ୍ଡିବାଣ ବେଲଗୁଣ୍ଠା ପଣ୍ଡା ସାହି ତରଫରୁ ଅନୁରୋଧ କରାଯିବ। ବର୍ତ୍ତମାନ ଆମର ଧାରାବାହିକ ବିବରଣୀ ପ୍ରଦାନ କରିବା ପାଇଁ ମହାପାତ୍ରକୁ ଅନୁରୋଧ କରୁଛି।
ହଁ, ଯୋଉ ବିଶ୍ୱନାଥ ତ୍ରିପାଠୀ ଘରେ ହେଲେ ବଢ଼ିଆ ବାଣ ଫୁଟିବ। 4 ଘଣ୍ଟା ନା 5 ଘଣ୍ଟା ଫୁଟିବ ନନଷ୍ଟପ୍, ବ୍ରେକ୍ ନାହିଁ ଆଙ୍କର। ଯେମିତି ରହି ରହି ଫୁଟିବ, ତାଙ୍କର ନାହିଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତ। ଆଉ ହରିହର ମହାପାତ୍ର ତାଙ୍କର ନେଇ। ଅପେରାଟା କେତେ? 80,000 ହେଲା, ବାଣ ଫୁଟେଇଦେଲେ 30,000, 40।
ॐ ଘଣ୍ଟା ଶୂଳଫଳାनि ଶଙ୍ଖମୁସଳେ ଚକ୍ରं ଧନୁ ସାୟକं ହସ୍ତାତ୍ରୟୀ ଦଧତି ଘନାନ୍ତ ବିଳସत् ସିତାଂଶୁତୁଲ୍ୟପ୍ରଭାम् ଗୌରୀ ଦେହ ସମୁଦ୍ଭବं ତ୍ରିଜଗତଂ ବାଧାରଭୂतं ମହା ପୂର୍ବାପତ୍ର ସରସ୍ୱତୀ ମନୋଭଜେ ଶୁମ୍ଭାତି ଦୈତ୍ୟର୍ଦିନମ୍। ନିଶ୍ଚିତ ରୂପରେ ଧୀରେ ଧୀରେ ମାତାଙ୍କର ଦର୍ଶନ ସାରି ଭକ୍ତମଣ୍ଡଳୀ ଆମର
ସରିଲା ନା ଆହୁରି ଅଛି ବା?
ଥାଏ। ଆଦ୍ୟ ଅକ୍ଷର ଯଦି ବରୁ ଆରମ୍ଭ ହେଇଥାଏ, ତାହା ନିଶ୍ଚିତ ରୂପରେ ବ୍ରହ୍ମତ୍ୱର ଆବିର୍ଭାବ ଘଟିଥାଏ। ଏ କଥା ଆମର ସାହିତ୍ୟ ସମ୍ରାଟ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ହୃଦୟଙ୍ଗମ କରିପାରିଥିଲେ। ତେଣୁକରି ତାଙ୍କର ପ୍ରଥମ କାବ୍ୟ ଯେତେବେଳେ ରଚନା କଲେ, ତାଙ୍କର ପ୍ରଥମ କାବ୍ୟର ଆଦ୍ୟ ଅକ୍ଷର ସେଇ ବ୍ରହ୍ମତ୍ୱ ବ ଅକ୍ଷରରୁ ଆରମ୍ଭ କରିଥିଲେ, ବୈଦେଶ ବିଳାସ। କେବଳ ସେତିକି ନୁହଁ, ସେ ଯେଉଁ ବୈଦେଶ ବିଳାସ ରଚନା କରିଥିଲେ, ସେ ବୈଦେଶ ବିଳାସରେ ପାଞ୍ଚଟି ସ୍ୱର, 52ଟି ସ୍ୱର, ସେଇ ବ ଅକ୍ଷରରେ 52ଟି ସ୍ୱରକୁ ଛନ୍ଦିଥିଲେ। ବରେ 52ଟି ସ୍ୱରକୁ ଛନ୍ଦିଥିଲେ ଏବଂ ବରେ ବାମନ ଜନ୍ମଦିନ ଏହି ବୈଦେଶ ବିଳାସର ରଚନା ଆରମ୍ଭ କରିଥିଲେ। ପରେ ବଡ଼ ଏକାଦଶୀ ଦିନ ଏହି ବୈଦେଶ ବିଳାସର ପରିସମାପ୍ତି ଘଟେଇଥିଲେ। ପରେ ବାପାଙ୍କୁ, ଅର୍ଥାତ୍ ଧନଞ୍ଜୟ ଭଞ୍ଜଙ୍କୁ ଏହି କାବ୍ୟକୁ ସମର୍ପଣ କରିଥିଲେ। କେବଳ ସେତିକି ନୁହଁ, ବର ଆବିର୍ଭାବ, ବର ଆଦ୍ୟ ବ୍ରହ୍ମତ୍ୱର ଆଦ୍ୟ ସଙ୍ଗେ ସମାନ ବୋଲି ଭାବି ସେ ଏହି ପ୍ରକାର କାର୍ଯ୍ୟ ସମ୍ପାଦନ କରିଥିଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ବୈଦେଶ ବିଳାସରେ ପ୍ରତ୍ୟେକ ପାଦର ଆଦ୍ୟ ଅକ୍ଷର ପରେ ରଖିଥିଲେ, ଆଉ ସେଇଥି ବ୍ରହ୍ମତ୍ୱର ଆବିର୍ଭାବନା କରିଥିବାରୁ, ବ୍ରହ୍ମତ୍ୱର ଉପାସନା କରିଥିବାରୁ ପ୍ରଭୁ ମାତା ବ୍ୟାଘ୍ର ଦେବୀ, ମାତା ବ୍ୟାଘ୍ର ଦେବୀଙ୍କର କୃପାରୁ, ସେଇ ମଧ୍ୟ ଦେବୀ ପରାତ୍ପରା ଭଗବତୀ ଜଗନ୍ନାଥଦେବୀଙ୍କର କୃପାରୁ ସିଏ ରାମ ତାରକା ମନ୍ତ୍ର ପାଇଥିଲେ। ଯୋଉ ରାମ ତାରକା ମନ୍ତ୍ରକୁ ପ୍ରଭୁ ରଘୁନାଥ ସ୍ୱାମୀଙ୍କର ପୀଠରେ ଜପ କରି ତାଙ୍କର କବିତ୍ୱର ପ୍ରତିଭା ଉଦ୍ଭାସିତ କରେଇଥିଲେ। ତେଣୁ ସେଇ ବ ଯୋଉ ବରେ ବଡ଼ ଦାଣ୍ଡ, ଯୋଉ ବରେ ବଡ଼ ଦେଉଳ, ଯୋଉ ବରେ।